ନମସ୍କାର, ଶୁଭ ସକାଳ। ଆଜି ଅଗଷ୍ଟ ମାସ 13 ତାରିଖ, ଶନିବାର। ଆଜି ସକାଳର ଦେଶ ବିଦେଶରେ 10ଟି ଗୁରୁତ୍ୱପୂର୍ଣ୍ଣ ଖବର ନେଇ ମୁଁ ଅମିତାଭ ଆପଣମାନଙ୍କ ପାଖରେ ଆସି ପହଞ୍ଚି ଯାଇଛି। ପ୍ରମୁଖ ଖବର, ଖୁବ୍ ଶୀଘ୍ର ମିଳିବାକୁ ଯାଉଛି ଚାଷୀ ଭାଇ ଭଉଣୀମାନଙ୍କୁ ଅଷ୍ଟମ କିସ୍ତିର ଟଙ୍କା। କେବେ ମିଳିବ 2000 ଟଙ୍କା? ତେବେ ନୂଆ କରି ଆମ ଚ୍ୟାନେଲରେ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ କମେଣ୍ଟ ବକ୍ସରେ ଆପଣଙ୍କର ସୁନ୍ଦର ମତାମତ ଦେବାକୁ ଜମାରୁ ଭୁଲିବେନି। ଆସନ୍ତୁ ନଜର ପକାଇବା 10ଟି ତାଜା ଖବର କ'ଣ ରହିଛି। ନମ୍ବର 1ରେ ରହିଛି, ଆସୁଛି ଆଉ ଏକ ଲଘୁଚାପ, ବଢ଼ିଲା ବନ୍ୟା ଆଶଙ୍କା। 15 ତାରିଖ ଯାଏ ରାଜ୍ୟରେ ପ୍ରବଳ ବର୍ଷା। ଆସୁଛି ଲଘୁଚାପ ଜନିତ ବଡ଼ ବର୍ଷା, ସାଂଘାତିକ ପ୍ରଭାବିତ ହୋଇପାରେ ସାରା ରାଜ୍ୟ। ଆଜିଠାରୁ 3 ଦିନ ଧରି ଅବିଶ୍ରାନ୍ତ ବର୍ଷା। କେଉଁଠି ପାହାଡ଼ିଆ ଅଞ୍ଚଳରେ ଭୂସ୍ଖଳନ ହୋଇପାରେ ତ କେଉଁଠି ତଳିଆ ଅଞ୍ଚଳରେ ଦେଖାଦେଇପାରେ ଜଳବନ୍ଦୀ ସମସ୍ୟା। ସମ୍ଭାବ୍ୟ ବର୍ଷାକୁ ଦେଖି 13ରୁ 15 ତାରିଖ ଯାଏଁ ସବୁ ଜିଲ୍ଲାକୁ ଆଲର୍ଟ କରିଛି ପାଣିପାଗ ବିଭାଗ କେନ୍ଦ୍ର। ତେବେ ଲଗାଣ ଲଘୁଚାପ ବର୍ଷା ବଢ଼ାଉଛି ସମସ୍ୟା। ତଳିଆ ଅଞ୍ଚଳରେ ପାଣି ଜମୁଥିବା ବେଳେ ଭଦ୍ରକ ବୈତରଣୀ ନଦୀରେ ଏବେ ଧୀରେ ଧୀରେ ଫୁଲୁଛି। ସାଳନ୍ଦୀ ରିଜର୍ଭରେ ଜଳସ୍ତର ବଢ଼ୁଥିବାରୁ ହଦଗଡ଼ ଡ୍ୟାମ୍ରୁ ପାଣି ଛଡ଼ାଯାଉଛି। ତେବେ ପୁଣି ଉପର ମୁଣ୍ଡରେ ଲଗାତାର ବର୍ଷା ଯୋଗୁଁ ବୈତରଣୀ ନଦୀରେ ମଧ୍ୟ ଫୁଲିବାରେ ଲାଗିଛି। ହୀରାକୁଦ ଜଳଭଣ୍ଡାରରେ ପାଣି ବଢ଼ୁଥିବାରୁ 20ଟି ଗେଟ୍ ଖୋଲି ଦେଇଛି। ତେବେ ଆପଣଙ୍କ ଜିଲ୍ଲାରେ ବର୍ଷା ହେଉଛି କି ନାହିଁ, କମେଣ୍ଟ ମାଧ୍ୟମରେ ଜଣାଇବାକୁ ଅନୁରୋଧ। ନମ୍ବର 2ରେ ରହିଛି, ବ୍ୟାନ୍ ହେବ ଚାଇନା ଫୋନ୍। ଭାରତରେ ଶସ୍ତା ସ୍ମାର୍ଟଫୋନ୍ ବଜାରରୁ ବିଦା ହେବ ଚାଇନିଜ୍ କମ୍ପାନୀ। ଦୁର୍ବଳ ଘରୋଇ କମ୍ପାନୀଗୁଡ଼ିକୁ ବଳ ଦେବା ପାଇଁ ଭାରତ ସରକାର 12,000 ଟଙ୍କାରୁ କମ୍ ମୂଲ୍ୟରେ ସ୍ମାର୍ଟଫୋନ୍ ବଜାରକୁ ଚାଇନିଜ୍ ସ୍ମାର୍ଟଫୋନ୍ କମ୍ପାନୀକୁ ବାରଣ କରିବା ପାଇଁ ଚାହୁଁଛନ୍ତି। ଫଳରେ ସାଓମି ଭଳି କମ୍ପାନୀଗୁଡ଼ିକ ଶକ୍ତ ଝଟକା ମିଳିବ। ବିଶ୍ୱର ଦ୍ୱିତୀୟ ବୃହତ୍ତମ ମୋବାଇଲ ବଜାର ହେଉଛି ଭାରତ। ଏଠାରେ ବିଶେଷ କରି ଚାଇନା କମ୍ପାନୀଗୁଡ଼ିକ ଦବଦବା ବଢ଼ାଇ ଚାଲିଛନ୍ତି। ଫଳରେ ଘରୋଇ କମ୍ପାନୀଗୁଡ଼ିକ ଆଗକୁ ବଢ଼ିବା ମୁସ୍କିଲ ହୋଇପଡ଼ିଛି। ମେକ୍ ଇନ୍ ଇଣ୍ଡିଆ ଅଭିଯାନକୁ ସଫଳ କରିବା ଦିଗରେ ଏହା ବାଧକ ସାଜିଛି। ତେଣୁ ଦେଶରେ ଶସ୍ତା ଫୋନ୍ ବଜାରକୁ ଚାଇନା କମ୍ପାନୀଗୁଡ଼ିକ ହଟାଇବା ପାଇଁ ସରକାରୀ ସ୍ତରରେ ଜୋରଦାର ଆଲୋଚନା ଚାଲିଥିବା ଜଣାପଡ଼ିଛି। ରିଏଲମି ଏବଂ ଟ୍ରାନ୍ସ ଭଳି ବ୍ରାଣ୍ଡଗୁଡ଼ିକ ଯୋଗୁଁ ସ୍ଥାନୀୟ ନିର୍ମାତା ଆଗକୁ ବଢ଼ି ପାରୁନାହାନ୍ତି। ଏଭଳି ସ୍ଥିତିରେ ସରକାର ଏ ଦିଗରେ କଡ଼ା ପଦକ୍ଷେପ ଗ୍ରହଣ କରିବାକୁ ସଜବାଜ ହେଉଥିବା ଏକ ବିଶେଷ ସୂତ୍ରରୁ ଜଣାପଡ଼ିଛି। ନମ୍ବର 3 ରହିଛି, ବିବାହିତ ଝିଅଙ୍କୁ ମିଳିବ କ୍ଷତିପୂରଣ। ଦୁର୍ଘଟଣାରେ ପ୍ରାଣ ହରାଇଥିବା ପିତାମାତାଙ୍କ ବିବାହିତ ଝିଅମାନେ କ୍ଷତିପୂରଣ ପାଇବାକୁ ହକଦାର। ଦୁର୍ଘଟଣାରେ ଯଦି ପିତାମାତାଙ୍କ ମୃତ୍ୟୁ ହୁଏ, ତେବେ ବୀମା କମ୍ପାନୀଗୁଡ଼ିକ କ୍ଷତିପୂରଣ ଦେବାକୁ ତାଙ୍କ ବିବାହିତ ଝିଅ ହକଦାର ବୋଲି କର୍ଣ୍ଣାଟକ ହାଇକୋର୍ଟ କହିଛନ୍ତି। କହିବା ମୁତାବକ, ସୁପ୍ରିମକୋର୍ଟ କହିଛନ୍ତି ଯେ ବିବାହିତ ପୁଅମାନେ ମଧ୍ୟ ଏହି ମାମଲାରେ କ୍ଷତିପୂରଣ ପାଇବାକୁ ହକଦାର। ହାଇକୋର୍ଟ କହିଛନ୍ତି ଯେ ବିବାହିତ ପୁଅ ଝିଅମାନଙ୍କ ମଧ୍ୟରେ ଭେଦଭାବ କରିପାରିବେ ନାହିଁ କୋର୍ଟ। ତେଣୁ ମୃତ ବିବାହିତ ଝିଅମାନେ କ୍ଷତିପୂରଣ ପାଇବାକୁ ଯୋଗ୍ୟ ନୁହନ୍ତି ବୋଲି ସ୍ୱୀକାର କରାଯିବନି। ଜଷ୍ଟିସ୍ ଏସ୍ ପି ସନ୍ଦୀପଙ୍କ ଗୋଟିଏ ବେଞ୍ଚରେ ଏକ ବୀମା କମ୍ପାନୀ ଦ୍ୱାରା ଦାଖଲ ହୋଇଥିବା ଆବେଦନ ଉପରେ ଶୁଣାଣି କରିଛନ୍ତି। ନମ୍ବର 4ରେ ରହିଛି, 750 ଟଙ୍କାରେ ଏଲ୍ପିଜି ସିଲିଣ୍ଡର, ଖୁସି ଖବର। ଆଜିକା ସମୟରେ ସମସ୍ତ ଜିନିଷରେ ପରିବର୍ତ୍ତନ ହେଉଛି। ସମୟ ସହିତ ଘରୋଇ କମ୍ପାନୀଗୁଡ଼ିକ ମଧ୍ୟ ନିଜକୁ ପରିବର୍ତ୍ତନ କରୁଛନ୍ତି। ଗ୍ୟାସ୍ କମ୍ପାନୀଗୁଡ଼ିକ ଏବେ ଗ୍ରାହକଙ୍କୁ କମ୍ପୋଜିଟ୍ ଗ୍ୟାସ୍ ସିଲିଣ୍ଡର ମଧ୍ୟ ଯୋଗାଉଛନ୍ତି। ରନ୍ଧନ ଗ୍ୟାସ୍ ଦିନ ମାତ୍ର 750 ଟଙ୍କାରେ ଆପଣ ଏଭଳି ସିଲିଣ୍ଡର କିଣିପାରିବେ। ଏହି ସିଲିଣ୍ଡର କେବଳ 10 କିଲୋଗ୍ରାମ ରହିଥାଏ। LPG gas cylinder 750 composite cylinder ଲୁହା ସିଲିଣ୍ଡର ଅପେକ୍ଷା 7 କିଲୋଗ୍ରାମ ହାଲୁକା ଏବଂ ବ୍ୟବହୃତ ଘରୋଇ ସିଲିଣ୍ଡରର ଓଜନ ହେଉଛି 17 କିଲୋଗ୍ରାମ। କମ୍ପୋଜିଟ୍ ସିଲିଣ୍ଡରର ହାଲୁକା, କିନ୍ତୁ ଏହା ଶକ୍ତିଶାଳୀ। ଏହା ତିନୋଟି ସ୍ତର ରହିଛି ଏବଂ 10 କିଲୋଗ୍ରାମ କମ୍ପୋଜିଟ୍ ସିଲିଣ୍ଡର କେବଳ 10 କିଲୋଗ୍ରାମ ଗ୍ୟାସ୍ ରହିବ। ଏହିପରି ଏହାର ମୋଟ ଓଜନ 20 କିଲୋଗ୍ରାମ ହେବ। ଅନ୍ୟପଟେ ସାଧାରଣ ଲୁହା ସିଲିଣ୍ଡରର ଓଜନ 30 କିଲୋଗ୍ରାମରୁ ଅଧିକ ରହିଛି। ନମ୍ବର 5ରେ ରହିଛି ବଡ଼ ଖବର, କୃଷକଙ୍କ ପାଇଁ ବଢ଼ିଆ ଖବର। 12ତମ କିସ୍ତି ପାଇବା ପୂର୍ବରୁ ଜାଣିନିଅନ୍ତୁ ଜରୁରୀ କଥା। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାକୁ ନେଇ ଆସିଲା ବଡ଼ ଖବର। ସାରା ଦେଶରେ କୃଷକମାନଙ୍କ ପାଇଁ ଆରମ୍ଭ କରାଯାଇଥିବା ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର 12ତମ କିସ୍ତିକୁ 10 କୋଟିରୁ ଅଧିକ କୃଷକ ଅପେକ୍ଷା କରିଛନ୍ତି। ଏଥର ସରକାର ସଫା ସଫା କହିଦେଇଛନ୍ତି ଯେ କୃଷକ ଏବେ ପର୍ଯ୍ୟନ୍ତ ଇ କେୱାଇସି ପୂରଣ କରିନାହାନ୍ତି, ସେମାନଙ୍କ ଖାତାକୁ ଏଥର ଟଙ୍କା ଆସିବ ନାହିଁ। କାହିଁକିନା ସରକାରଙ୍କ ତରଫରୁ ଇ କେୱାଇସି କରିଥିବା ଶେଷ ତାରିଖକୁ ତିନିଥର ବୃଦ୍ଧି କରାଯାଇ ସାରିଲାଣି, କିନ୍ତୁ ଏଥର ଆଉ କୌଣସି ପ୍ରକାର ପରିବର୍ତ୍ତନ କରାଯିବନି। ସରକାର ନୋଟିସ୍ ଜଣାଇଛନ୍ତି ଯେ 31 ଜୁଲାଇ ପରେ ମଧ୍ୟ ୟୁପି ସମେତ ଆହୁରି ଅନେକ ରାଜ୍ୟର ଜିଲ୍ଲାରେ ବହୁତ କମ୍ ସଂଖ୍ୟକ କୃଷକ ଇ କେୱାଇସି ଅପଡେଟ୍ କରିଛନ୍ତି। ଯଦି ଏମିତି ସ୍ଥିତି ରହିବ, ତାହେଲେ ସେମାନଙ୍କ ଖାତାକୁ 12ତମ କିସ୍ତିର ଟଙ୍କା ଟ୍ରାନ୍ସଫର କରାଯିବ ନାହିଁ। ଯେଉଁ କୃଷକମାନେ ଏପର୍ଯ୍ୟନ୍ତ ଇ କେୱାଇସି ପ୍ରକ୍ରିୟାକୁ ପୂରଣ କରିନାହାନ୍ତି, ସେମାନଙ୍କ ପାଇଁ 10 ଏବଂ 11 ଅଗଷ୍ଟ ଏକ ବିଶେଷ ଅଭିଯାନ ଚାଲିବ। ଏମିତି ହିଁ ଆପଣ ଇ କେୱାଇସି କରିନାହାନ୍ତି, ଆପଣ ପରିଚିତ ମଧ୍ୟ କାହାକୁ ଇ କେୱାଇସି ପେଣ୍ଡିଂ ରହିଛି, ତାହେଲେ ଆପଣଙ୍କୁ ପୂରଣ କରିପାରିବେ। ଇ କେୱାଇସି କରିବାର ମୂଳ ଲକ୍ଷ୍ୟ କୃଷକ ସୂଚୀ ଗ୍ରାମ ପଞ୍ଚାୟତ ସ୍ତରରେ କୃଷକମାନଙ୍କୁ ଉପକୃତ କରିବା। ଏଥର ଇ କେୱାଇସି ଅପଡେଟ୍ ନ କଲେ ଆପଣଙ୍କୁ ପ୍ରଧାନମନ୍ତ୍ରୀ କିଷାନ ସମୃଦ୍ଧି ଯୋଜନାର ଟଙ୍କା ମିଳିବ ନାହିଁ। ନମ୍ବର 6ରେ ରହିଛି, ବିବାହ ବେଳେ ସରକାର ଦେବେ ଉପହାର, ୱେଡିଂ କିଟ୍ ଦେବେ ସ୍ୱାସ୍ଥ୍ୟ ବିଭାଗ। ମାଗଣା ବଣ୍ଟାକୁ ନେଇ ସୁପ୍ରିମକୋର୍ଟ ଉଦ୍ବେଗ ପ୍ରକାଶ କରୁଥିବା ବେଳେ ନବଦମ୍ପତିକୁ ଗିଫ୍ଟ ଦେବା ସ୍ୱାସ୍ଥ୍ୟ ବିଭାଗ। ଅବଶ୍ୟ ଫ୍ୟାମିଲି ପ୍ଲାନିଂ ବା ପରିବାର ନିୟୋଜକକୁ ପ୍ରୋତ୍ସାହନ ଦେବା ଏହାର ଉଦ୍ଦେଶ୍ୟ ରହିଛି। ଏହି ୱେଡିଂ କିଟ୍ ହେଉଛି ଜାତୀୟ ସ୍ୱାସ୍ଥ୍ୟ ମିଶନ ଅନ୍ତର୍ଗତ ନଇ ପେହଲା ଯୋଜନାର ଅବଶିଷ୍ଟ ଅଂଶ। ନବଦମ୍ପତିଙ୍କ ପାଇଁ ଏହି ଯୋଜନା ସେପ୍ଟେମ୍ବର ମାସରୁ ଲାଗୁ ହେବ। ପ୍ରଥମ ରାଜ୍ୟ ଭାବେ ଓଡ଼ିଶା ଦେବାକୁ ଯାଉଛି ନବଦମ୍ପତିକୁ ଏଭଳି ଗିଫ୍ଟ। ଏଥିରେ ଆଇନା ପାନିଆ ସହ ନବବଧୂଙ୍କ ପ୍ରସାଧନ ସାମଗ୍ରୀ ରହିବା ସହିତ ପରିବାର ନିୟୋଜନ କିଟ୍ ମଧ୍ୟ ଦିଆଯିବ। ନବବିବାହିତଙ୍କୁ ଏହି ଉପହାର କିଟ୍ ବାଣ୍ଟିବା ଆଶା କର୍ମୀ ଏବଂ ଫ୍ୟାମିଲି ପ୍ଲାନିଂ ପାଇଁ ସେମାନଙ୍କୁ ଉତ୍ସାହିତ କରିବେ। ଏନେଇ ଆଶା କର୍ମୀଙ୍କୁ ସ୍ୱତନ୍ତ୍ର ତାଲିମ ଦିଆଯିବ। ନମ୍ବର 7 ରହିଛି, 2023ରୁ ଆରମ୍ଭ ହେବ ମହିଳା IPL. Indian premier league IPL କେବଳ ଭାରତୀୟ କ୍ରିକେଟ ନୁହେଁ, ବିଶ୍ୱ କ୍ରିକେଟରେ ଏକ ବିପ୍ଳବ ଆଣିବାରେ ସଫଳ ହୋଇଥାଏ। ଏଥିରେ ବିଶ୍ୱରେ କ୍ରିକେଟ ଆଉ ବିପ୍ଳବ ଆଣିବାକୁ ଯାଉଛି ଆଇପିଏଲ୍। ଆସନ୍ତା ବର୍ଷ ଅର୍ଥାତ୍ 2023 ମାର୍ଚ୍ଚ ମାସରୁ ଆରମ୍ଭ ହେବ ମହିଳା ଆଇପିଏଲ୍। ଏନେଇ ବିସିସିଆଇ ବରିଷ୍ଠ ଅଧିକାରୀମାନେ ସ୍ପଷ୍ଟ କରିଛନ୍ତି। ମିଳିଥିବା ସୂଚନା ଅନୁସାରେ ପ୍ରଥମ ମହିଳା ଆଇପିଏଲ୍ ପାଞ୍ଚଟି ଦଳକୁ ନେଇ ଖେଳାଯାଇପାରେ। ତେବେ ଦଳ ସଂଖ୍ୟା ଛଅ ମଧ୍ୟ ହୋଇପାରେ। ଆସନ୍ତା ବର୍ଷ ଫେବୃଆରୀ 9ରୁ 26 ପର୍ଯ୍ୟନ୍ତ ଦକ୍ଷିଣ ଆଫ୍ରିକାରେ ହେବାକୁ ଥିବା ମହିଳା ଟି20 ବିଶ୍ୱକପ୍ରେ ଏହି ଆଇପିଏଲ୍ ଆରମ୍ଭ ହେବ। ନମ୍ବର 8 ରହିଛି, କିଛି ଦିନ ବ୍ରେକ୍ ପରେ ପୁଣି ବଢ଼ିଲା ସୁନା ଦର। ଗତ କିଛି ଦିନ ଧରି ଦର ହ୍ରାସ ପରେ ପୁଣି ଥରେ ସୁନା ଓ ରୂପାର ଦର ବୃଦ୍ଧି ପାଇଛି। ମଲ୍ଟି କମୋଡିଟି ଏକ୍ସଚେଞ୍ଜ ଏମ୍ସିଏକ୍ସରେ ଆଜି ସୁନା ପ୍ରତି 10 ଗ୍ରାମକୁ 52,400 ଟଙ୍କା କାରବାର ଚାଲିଥିବା ବେଳେ ରୂପା ପ୍ରତି କିଲୋକୁ 106 ଟଙ୍କା ବୃଦ୍ଧି ପାଇ 58,483 ଟଙ୍କାରେ ଚାଲିଛି। ଗୋଲ୍ଡ ରିଟର୍ଣ୍ଣର ଏକ ରିପୋର୍ଟ ଅନୁଯାୟୀ ଆଜି 24 କ୍ୟାରେଟ୍ ସୁନା ପ୍ରତି 10 ଗ୍ରାମକୁ 52,090 ଟଙ୍କା ଥିବାବେଳେ ରୂପାର ଦର 58,500 ଟଙ୍କା ରହିଛି। ସେହିଭଳି 22 କ୍ୟାରେଟ୍ ସୁନା 10 ଗ୍ରାମକୁ 47,750 ଟଙ୍କା ରହିଛି। ନମ୍ବର 9ରେ ରହିଛି, ସରକାରୀ କର୍ମଚାରୀଙ୍କ ପାଇଁ ଖୁସି ଖବର। ସରକାରୀ କର୍ମଚାରୀ ହେଲେ ମାଲାମାଲ, ଆକାଉଣ୍ଟକୁ ଆସିଲା ବକେୟ ଡିଏ। ସରକାରୀ କର୍ମଚାରୀଙ୍କ ପାଇଁ ଆସିଛି ବଡ଼ ଖୁସି ଖବର। କେନ୍ଦ୍ର ସରକାର କର୍ମଚାରୀଙ୍କୁ ଡିଏ 4% ବୃଦ୍ଧି କରିଛନ୍ତି। ଏହା ସହ ଅନେକ ରାଜ୍ୟରେ ମଧ୍ୟ ଡିଏକୁ ବୃଦ୍ଧି କରାଯାଇଥିବା ଦେଖିବାକୁ ମିଳିଛି। ଅନେକ ରାଜ୍ୟର କର୍ମଚାରୀଙ୍କ ଡିଏ 34% ବଢ଼ିଛି ଏବଂ ମହାରାଷ୍ଟ୍ର ସରକାର ମଧ୍ୟ ନିଜର କର୍ମଚାରୀଙ୍କୁ ବଡ଼ ଖୁସି ଖବର ଦେଇଛନ୍ତି। ଏହା ପୂର୍ବରୁ କର୍ମଚାରୀଙ୍କ ଆକାଉଣ୍ଟକୁ ବକେୟ ଦୁଇଟି କିସ୍ତି ଦେଇସାରିଛନ୍ତି। ଏବେ ସରକାର ତୃତୀୟ କିସ୍ତି ଆକାଉଣ୍ଟକୁ ପଠାଉଛନ୍ତି। ନମ୍ବର 10 ରହିଛି, ଓଡ଼ିଶା ଆହୁରି ଆଗକୁ ବଢ଼ିବ। ମୟୂରଭଞ୍ଜକୁ ଭେଟିଦେଲେ ମୁଖ୍ୟମନ୍ତ୍ରୀ। କହିଲେ, ଜନଜାତି ଭାଇ ଭଉଣୀକୁ ସଶକ୍ତିକରଣ କରିବା ପାଇଁ ରାଜ୍ୟ ସରକାରଙ୍କ ଲକ୍ଷ୍ୟ। ମୟୂରଭଞ୍ଜ ମାଟିର କଳା ସଂସ୍କୃତି ମାଟିର ସାରା ଭାରତରେ ମୟୂରଭଞ୍ଜ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। ମୟୂରଭଞ୍ଜ ଜନଜାତି ଭାଇ ଭଉଣୀମାନଙ୍କର ଏକ ସମୃଦ୍ଧ ପରମ୍ପରା ରହିଛି। ସେ ଗୌରବକୁ ଆଜି ଆହୁରି ବୃଦ୍ଧି କରିଛନ୍ତି ଆମର ମହିମାମୟୀ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ। ମୟୂରଭଞ୍ଜ ଚାଷୀମାନଙ୍କ ପାଇଁ ଗତକାଲି ଏକ ଆନନ୍ଦର ଦିନ, ଖୁସିର କଥା। ମୟୂରଭଞ୍ଜ ଜିଲ୍ଲା ଗୋଟିଏ ଦିନରେ ଦୁଇ ବଡ଼ ଜଳସେଚନ ପ୍ରକଳ୍ପ। ମୟୂରଭଞ୍ଜ ଜିଲ୍ଲା ଗୋଟିଏ ଦିନରେ ଦୁଇ ବଡ଼ ଜଳସେଚନ ପ୍ରକଳ୍ପ ଚାଷୀ ଭାଇଭଉଣୀମାନଙ୍କ ସେବାରେ ଉଦ୍ଘାଟିତ ହେଲା। ଯେଉଁ ପ୍ରକଳ୍ପ ହେଲା ସୁବର୍ଣ୍ଣରେଖା ପ୍ରକଳ୍ପ। ସୁବର୍ଣ୍ଣରେଖା ଏକ ବହୁତ ବଡ଼ ପ୍ରୋଜେକ୍ଟ। ଏହି ପ୍ରୋଜେକ୍ଟ ଦ୍ୱାରା ମୟୂରଭଞ୍ଜ, ବାଲେଶ୍ୱର ଜିଲ୍ଲାର 17,000 ହେକ୍ଟରରୁ ଅଧିକ ଚାଷ ଜମିକୁ ଜଳସେଚନ ସୁବିଧା ମିଳିଲା। ଏହାଦ୍ୱାରା ଦୁଇଟି ଜିଲ୍ଲାର 50,000ରୁ ଅଧିକ ଚାଷୀ ଉପକୃତ ହେବେ। ଏହି ପ୍ରକଳ୍ପ ବର୍ତ୍ତମାନ ସୁଦ୍ଧା 50,000ରୁ ଅଧିକ ହେକ୍ଟର ଜମିରୁ ପାଣି ଯୋଗାଇ ଦିଆଯାଉଛି। ତେବେ କାଳିଆ ଯୋଜନାର ସପ୍ତମ କିସ୍ତିର ଟଙ୍କା ଭୂମିହୀନ, ନାମମାତ୍ର ଏବଂ କ୍ଷୁଦ୍ର ଚାଷୀଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସେପ୍ଟେମ୍ବର ମାସ 20 ତାରିଖରେ ଆକାଉଣ୍ଟକୁ 2000 ଟଙ୍କା ପଠାଇବେ। ଆଜି ପାଇଁ ଖବର ଏତିକି। ନମସ୍କାର, ଜୟ ଜଗନ୍ନାଥ।